ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରର ବିଜୟ ରାମଚନ୍ଦ୍ରପୁର ସ୍ଥିତ ଭଞ୍ଜପୁର ବାଳିକା ବିଦ୍ୟାଳୟ ସମ୍ମୁଖରେ ଥିବା ଏକ ଗୁହାଳ ଘର ଉପରେ କୁଟା ରହିଥିବା ବେଳେ ନିଆଁ ଲାଗିଯାଇଥିଲା। ତେବେ ଖବର ପାଇବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଗାଈମାନଙ୍କର ଖାଇବା ନିମନ୍ତେ ପ୍ରମୀଳା ଦାସ 70 ପଣ କୁଟା କିଣିଥିଲେ। ତେବେ ବର୍ତ୍ତମାନ ଖରାଦିନ ହୋଇଥିବାରୁ ଗୁହାଳ ଘର ଥଣ୍ଡା କରିବା ପାଇଁ ଚାଳ ଉପରେ ଏହିସବୁ କୁଟାକୁ ପକାଇ ରଖିଥିଲେ। ହେଲେ ପ୍ରମୀଳାଙ୍କର କହିବା ଅନୁଯାୟୀ, କେହି ଦୁର୍ବୃତ୍ତ ସିଗାରେଟ କିମ୍ବା ଅନ୍ୟ କୌଣସି ମତେ ଜାଣିଶୁଣି ଏହି କୁଟାରେ ନିଆଁ ଲଗାଇ ଦେଇଛନ୍ତି। ତେବେ ଏହି ଘଟଣାରେ କୌଣସି ଜୀବନହାନି ଘଟିନଥିବା ବେଳେ ଗୁହାଳ ଭିତରେ ଥିବା ଗୋରୁ ଗାଈମାନେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ମୁଁ ଗାଈ ଦୁଧ ଦୁହାଁ ସରିଲା, ସମସ୍ତଙ୍କୁ ଖାଇତେ ପିଇତେ ଦେଇକି ବାନ୍ଧି ଦେଇକି ମୁଁ ଗଲି ଦୁଧ ଦେଇତେ। ଦୁଧ ଦେଇକି ଘୁରିକି ଆସିଲା ବେଳେ ଅଧଘଣ୍ଟେ ବି ଲାଗିନି, ମୋତେ ସେ ରାସ୍ତାରେ ଜଣେ କହିଦେଲା ଯେ ତୁମ ଘରେ ନିଆଁ ଲାଗିଯାଇଛି ଗୁହାଳରେ। ମୁଁ ତ ସେଇଠି ପଡ଼ିଗଲି। ଆଉ ତାପରେ ଟିକେ ପରେ ଉଠିକି ଆସିଲି, ଆଉ ଦେଖିଲା ବେଳକୁ ଗାଈ ଫାଇ ଛାଡ଼ି ଦେଇଛନ୍, ନିଆଁ ଲାଗିଯାଇଛି ସବୁ କୁଟା। ମୁଁ ଏଇ ପରଦିନ କିଣିଛି 70। ବାହାରୁ କିଏ ସିଗାରେଟ ଖାଇ ଛାଟି ଦେଇଛି, ଭିତରେ ନିଆଁ ଆଦୌ ଜଳିନି। କ୍ଷୟକ୍ଷତି ହେଲେ ଏଇ କୁଟା ପୋଡ଼ି ଯାଇଛି। ଆଉ ଯଦି ଘରେ କିସ ହେଇଥିବ, ଅନ୍ଧାରେ ତ ମୋତେ ଦିଶୁନି, କିନ୍ତୁ ଭିତରେ ଧୂଆଁ, ନିଆଁ ନାହିଁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।